ଆସିବା ପରବର୍ତ୍ତୀ ଖବରକୁ। ଦୁର୍ଘଟଣା କେବେ, କେଉଁଠି ଆଉ କାହା ସହିତ ବି ଘଟିପାରେ, ତେଣୁ ସାବଧାନ ରୁହନ୍ତୁ। ପିଓକେରେ ପାକିସ୍ତାନ ଭାରତ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର ରଚୁଛି, ଯାହାର ମୂଳଦୁଆ ପକାଇ ସାରିଛି ପାକିସ୍ତାନ। ନିଜ ପ୍ଲାନ୍ ଅନୁସାରେ ପିଓକରେ ମାଦ୍ରାସାରେ ପଢୁଥିବା କୁନି କୁନି ପିଲାଙ୍କ ମନରେ ଜିହାଦର ବିଷ ଭରୁଛି ପାକିସ୍ତାନ। ଆଜ୍ଞା ହଁ, ପିଓକରେ କୋଟଲି ଓ ମିରପୁର ଅଞ୍ଚଳରେ ଥିବା 150ଟି ମାଦ୍ରାସାରେ ଇମ୍ରାନ ଖାନ ସରକାର ଓ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକିସ୍ତାନ ଦ୍ୱାରା ପାଳିତ ଆତଙ୍କବାଦୀମାନେ ମିଳିମିଶି ଖୋଲିଛନ୍ତି ଆତଙ୍କର ଦୋକାନ।
ପିଓକେରେ ପାକିସ୍ତାନର ଷଡ଼ଯନ୍ତ୍ର ଉପରେ ନ୍ୟୁଜ୍ 18ର ବଡ଼ ରିପୋର୍ଟ। ପିଓକେରେ ପାକିସ୍ତାନର ପ୍ଲାନ୍ ଉପରେ ନ୍ୟୁଜ୍ 18ର ବଡ଼ ରିପୋର୍ଟ। ପିଓକେରେ ପାକିସ୍ତାନର ଷଡ଼ଯନ୍ତ୍ର ଉପରେ ନ୍ୟୁଜ୍ 18ର ସ୍ୱତନ୍ତ୍ର ରିପୋର୍ଟ। ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନର ଷଡ଼ଯନ୍ତ୍ର ଉପରେ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ। ପିଓକେରେ ଆତଙ୍କୀ ନର୍ସରୀ ଉପରେ ନ୍ୟୁଜ୍ 18ର ବଡ଼ ରିପୋର୍ଟ। ପିଓକେରେ ପାକିସ୍ତାନୀ ଷଡ଼ଯନ୍ତ୍ର, ଆତଙ୍କର ମାତ୍ରା। ପିଓକେ ମାନେ ପାକ୍ ଅଧିକୃତ କାଶ୍ମୀର। ପିଓକେ ମାନେ ଭାରତର ସେହି ଅଂଶ ଯାହା ଉପରେ ବିଗତ 70 ବର୍ଷ ଧରି କବ୍ଜା କରି ଶାସନ କରୁଛି ପାକିସ୍ତାନ। ପିଓକେ ଭାରତୀୟ କାଶ୍ମୀରର ସେହି ଭାଗ ଯେଉଁଠି ପାକିସ୍ତାନର ଶାସକ ଏବଂ ତାଙ୍କ ଗୁଇନ୍ଦା ସଂସ୍ଥା ଓ ଆତଙ୍କବାଦୀ ସଂଗଠନ ଏକାଠି ମିଶି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବାରେ ଲାଗିଛନ୍ତି। ପିଓକେରେ ଦେଖିବାକୁ ମିଳିଛି ପାକିସ୍ତାନର ଭୟଙ୍କର ଷଡ଼ଯନ୍ତ୍ର। ପିଓକେରେ ଆଇଏସ୍ଆଇର ଷଡ଼ଯନ୍ତ୍ର ଉପରୁ ପର୍ଦ୍ଦାଫାଶ। ପିଓକେରେ ପାକିସ୍ତାନର ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ପିଓକେରେ ଆତଙ୍କର ମାଦ୍ରାସ। ଆଜି ଆମେ ଆପଣଙ୍କୁ ଦେଖାଇବୁ କେମିତି ପାକିସ୍ତାନର ଶାସକ ଓ ତାଙ୍କର ବଦନାମ ଗୁଇନ୍ଦା ସଂସ୍ଥା ପାକ୍ ଅଧିକୃତ କାଶ୍ମୀରରେ ଭୟଙ୍କର ଷଡ଼ଯନ୍ତ୍ର ରଚୁଛନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବୁ କେମିତି ପାକିସ୍ତାନର ଆତଙ୍କବାଦୀ ସଂଗଠନ ଗୁଡ଼ିକ ପିଓକେରେ ଥିବା ମାଦ୍ରାସ ଗୁଡ଼ିକୁ ଆତଙ୍କୀ ନର୍ସରୀରେ ପରିବର୍ତ୍ତନ କରିଛନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବୁ କେମିତି ପାକିସ୍ତାନ ପିଓକେରେ ନିରୀହ ପିଲାଙ୍କ ବ୍ରେନ୍ ୱାଶ କରି ସେମାନଙ୍କୁ ଆତଙ୍କର କାଦୁଅ ଭିତରକୁ ଠେଲୁଛି। ନ୍ୟୁଜ୍ 18କୁ ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ପାକ୍ ଅଧିକୃତ କାଶ୍ମୀରରେ ଥିବା ମାଦ୍ରାସ ଗୁଡ଼ିକରେ ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ପିଲାଙ୍କ ମନରେ ଏବଂ ମସ୍ତିଷ୍କରେ ଘୃଣା ଓ ଆତଙ୍କର ବିଷ ଭର୍ତ୍ତି କରୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏହି ନିରୀହ ପିଲା ପିଓକେରେ ଏକ ମାଦ୍ରାସର ଶୋଭାଯାତ୍ରାରେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଦ୍ୱାରା ଲେଖାଯାଇଥିବା ଏକ ସ୍କ୍ରିପ୍ଟକୁ ଦମ୍ଭର ସହ ପଢୁଛି। ଇତିହାସର ସବୁ ପୃଷ୍ଠାକୁ ଓଲଟାଇବାକୁ ପଡ଼ିବ। ଇତିହାସ ଆସ୍ଥା ରଖୁଥିବା ଏହି ମାଟିର ଲୋକମାନେ ଇସଲାମ ରାସ୍ତାରେ ସ୍ୱର ଉତ୍ତୋଳନ କରୁଥିବା କମାଣ୍ଡର ମହମ୍ମଦ ବିନ୍ କାସିମ ବି ଜଣେ ସାଧାରଣ ଯୁବକ ଥିଲେ, ଯିଏକି ସମାଜର ଏମିତି ଲକ୍ଷ୍ୟର ସହ ଯୋଡ଼ି ହେଲେ ଆଉ ଘୋଷଣା କଲେ ଯେ ଯେଉଁ ସମାଜରୁ ସେ ଆସିଛନ୍ତି ତାଙ୍କୁ ଲଢ଼ିବା ପାଇଁ ଖଣ୍ଡାର ଆବଶ୍ୟକତା ନାହିଁ। ଏହି ସମାଜର ସ୍ୱର ହିଁ ଅସ୍ତ୍ର ଭଳି କାମ କରେ।
उस कौम को शमशीर की हाजत नहीं रहती, उस कौम को शमशीर की हाजत नहीं रहती, हो जिसकी जवानों की खुदी सूरज फौलाद।
ମାଦ୍ରାସାରେ ପଢୁଥିବା ପିଲା, ନିଜ ଭାଷାରେ ବିଷ ଓଗାଳୁଥିବା ଏହି ନିରୀହ ଶିଶୁକୁ ଏହାର ଅର୍ଥ ବି ଜଣା ନାହିଁ। କିନ୍ତୁ ଏହି ପିଲା ମାଧ୍ୟମରେ ଆତଙ୍କବାଦୀ ସଂଗଠନ ଶୋଭାଯାତ୍ରାର ଉପସ୍ଥିତ ଅନ୍ୟ ପିଲାଙ୍କ ବ୍ରେନ୍ ୱାଶ କରିବାକୁ ଚେଷ୍ଟା କରୁଛି। ଭାରତୀୟ ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଯେବେଠାରୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଛି, ସେବେଠାରୁ ପିଓକେରୁ ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
जिस कौम के बच्चे न हो खुददार हुनरमंद, जिस कौम के बच्चे न हो खुददार हुनरमंद, उस कौम से तारीख की मेमार न मांगो, वरना तारीख हमें कतन माफ नहीं करेगी। आखिर में अपने अब्बू के दो शेर सुना के आपसे इजाजत चाहूंगा। सुनकर मेरी
ଆମେ ଆପଣଙ୍କୁ ଏହି ପିଲାର ସମ୍ପୂର୍ଣ୍ଣ ଭାଷଣ ତ ଶୁଣାଇ ପାରିବୁ ନାହିଁ, କିନ୍ତୁ ଏତିକି କହିପାରିବୁ ଯେ ଏହି ଭିଡିଓ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଭୟଙ୍କର ଷଡ଼ଯନ୍ତ୍ରର ପ୍ରମାଣ। ଆଇଏସ୍ଆଇ ଏଭଳି ଭାବେ ଏବେ ପିଓକର କୋମଳମତୀ ଶିଶୁଙ୍କୁ ଆତଙ୍କର ରାସ୍ତାରେ ଚାଲିବାକୁ ବାଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ନେଟୱାର୍କ।